ପ୍ରଭୁ କହିଲେ, ମୁଁ ଆଜି ତୋତେ ଗୋଟେ ଭଲ କଥା କହିବି। ତୁ ଯଦି ଏ କଥାଟାକୁ ମନେ ରଖି ଶୁଣିଯିବୁ କି ମନେ ରଖିଦେବୁ, ତା ଜୀବନରେ ସବୁ ଦୁଃଖ, ଦ୍ୱନ୍ଦ୍ୱ, ଦୁର୍ଦ୍ଦଶା ଦୂରେଇକି ପଳେଇଯିବ। ପ୍ରଭୁ କହିଲେ, କୋଉ କଥା ମୁଁ ତୋତେ କହିବି, ତୁ ନିଜେ ଚିନ୍ତା କର। ଉଦ୍ଧବ ପଚାରିଲେ, ଯୋଉ କଥାଟା ମୁଁ ନ ଶୁଣିଛି, ମତେ ସେଇ କଥାଟା କହ। ନା ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋନାଥ ଦେବ ତୋର ବାଣୀ ବିଧି ବିଷେଦ୍ୟ ଜ୍ଞାନ ଭଣି, କର୍ତ୍ତବ୍ୟ କର୍ମେ ଗୁଣ ଦେଇ ନିଷିଦ୍ଧ ଦୋଷ ଉପଜଇ। ମୁଁ ଏମିତି କଥା କହିବି ଯୋଉଥିରେ ତ ଜୀବନ କାଳ ଭିତରେ ଦୋଷ ଆସିବନି। ପ୍ରଭୁ କହୁଛନ୍ତି ଉଦ୍ଧବକୁ, ମୁଁ ଏମିତି କଥା କହିବି ତ ଜୀବନ ଭିତରେ କେବେ ତୁ ପାପକୁ ତା ଆଖି କେବେ ପଡ଼ିବନି, ପାପ ଜିନିଷରେ ତ ଆଖି ପଡ଼ିବ ନାହିଁ। ନା ସେଇ ଜିନିଷଟା କ'ଣ? ନା ପ୍ରଥମେ ତୁ ନିଜକୁ ନିଜେ ଅନ୍ଧ ହେଇଯା। ପ୍ରଭୁ ଯେତେବେଳେ ଉଦ୍ଧବ କହୁଛନ୍ତି, ପ୍ରଥମେ ତୁ ନିଜକୁ ନିଜେ ଅନ୍ଧ ହେଇଯା। ଇଏ ଭକ୍ତ କହିଲେ, ମୁଁ ଅନ୍ଧ ହେଇଗଲେ ପୁଣି କ'ଣ କରିବି? ମତେ ଲୋକ କହିବେ ତ ସମସ୍ତେ ଅନ୍ଧ, ମୁଁ ପୁଣି ମତେ ତ ସବୁ ଜାଗାରେ ବଦନାମ ହେବି, ମୁଁ ତମ ପାଖରେ ଭକ୍ତ ହେଲି କେମିତି ଗଣନା ହେବି? ନା ତୁ କେମିତି ଅନ୍ଧ ହବୁ ଏପର୍ଯ୍ୟନ୍ତ ତୁ ଜାଣିନାହୁଁ। ନା ପ୍ରଥମେ ଅନ୍ଧ ହେଇକି ଚାଲିବା ଶିଖ। ନା ପ୍ରଭୁ, କେମିତି ଅନ୍ଧ ହେବି? ନା ପ୍ରଥମେ ଯେତେବେଳେ ତୁ ଆଖିଟିଏ ବୁଜିଦେବୁ ମୋ ପାଖରେ, ତୁ ଚାହିଁଥାଉ ନା ଅନ୍ଧ ହେଇଯାଇଥାଉ। ଉଦ୍ଧବ କହିଲେ, ହଁ ପ୍ରଭୁ, ମୁଁ ଯେତେବେଳେ ଆଖି ବୁଜିଦିଏ ଅନ୍ଧ। ନା ଠିକ ସେଇଭଳି ତୁ ଆଖି ଥରେ ବୁଜିଦେ। ଆଖି ବୁଜିଦେଲା ପରେ ତୋତେ ଯେମିତି ସବୁ ଅନ୍ଧାର ଦେଖାଯିବ, ଆଖି ଖୋଲିଦେଲା ପରେ କ'ଣ ଦେଖାଯିବ? ସବୁ ଦେଖାଯିବ। ଥରେ ଆଖି ବୁଜିକି ଚିନ୍ତା କର କ'ଣ ତୁ ଦେଖୁଛୁ। ସେଥିପାଇଁ ପ୍ରଭୁ କହିଲେ, ତୁ ଥରେ ଅନ୍ଧ ହେଇଯା। ଥରେ ଅନ୍ଧ ଯଦି ଆମେ ହେଇଯାଆନ୍ତି, ଆମ ମନ ଭିତରେ ଆନନ୍ଦ ଆସିବ ନା ଦୁଃଖ ଆସିବ? ଆମ ମନ ଭିତରେ ଦୁଃଖ ଆସିବ ନା ଆନନ୍ଦ ଆସିବ? ଅନେକ ଲୋକ କୁହନ୍ତି ନା ଆଖିକୁ ଅନ୍ଧ ହେଇଗଲା ପରେ ଦୁଃଖ ଆସିବ। ଯେତେବେଳେ ଆମେ ପ୍ରଭୁଙ୍କୁ ଆଖି ବୁଜି ଦେଇ ଡାକନ୍ତି, ସେତେବେଳେ ପ୍ରଭୁ ଆବିର୍ଭାବ ହେଇଯାଆନ୍ତି। ସେତେବେଳେ ମନର ଦୁଃଖ ଆସନ୍ତି। ମନର ଦୁଃଖ ଆସନ୍ତା, ଜଣେ ଯେତେବେଳେ ପ୍ରଭୁଙ୍କୁ ଯୋଉ କୌଣସି ଦେବତା ନମସ୍କାର କରେ କିମ୍ବା ଯାହାକୁ ଦଣ୍ଡବତ କରନ୍ତି, ସେ କ'ଣ କରନ୍ତି? ଆଖି ବୁଜି ଦେଇ ଦଣ୍ଡବତ କରନ୍ତି, ପ୍ରଭୁ ମତେ ତୁମେ ଅନ୍ଧ କରିଦିଅ, ଏ ଆଖି ଅନ୍ଧାରେ ଦେଖିବି ତୁମକୁ, ତୁମର ସେ କଳା ମୁହଁ। ଏ ଆଖି ଅନ୍ଧାରେ ଦେଖିବି ତୁମକୁ, ତୁମର ସେ କଳା ମୁହଁ। ଯେତେବେଳେ ଆଖିଟେ ବୁଜି ଦିଅନ୍ତି, ପ୍ରଭୁ ଆସିକି ପଶିଯାଆନ୍ତି ତମ ହୃଦୟ ଭିତରେ। କାହିଁକି ନା ଆଖି ନଥିବା ଲୋକକୁ ପ୍ରଭୁ ସାହାଯ୍ୟ କରନ୍ତି। ଯଦି ଆଖି ନଥିବା ଲୋକକୁ ପ୍ରଭୁ ସାହାଯ୍ୟ କରନ୍ତି, ଦୁଃଖୀ କାହିଁ ସାହାଯ୍ୟ ନ କରନ୍ତି? ନା ପ୍ରଭୁ ଦୁଃଖୀକି ଆହୁରି ଦୁଃଖ ଦିଅନ୍ତି। କାରଣ ଏଠି ଯେମିତି ଆଖି ଥାଇକି ଅନ୍ଧ କରିଦିଅନ୍ତି, ଠିକ ସେଭଳି ପ୍ରଭୁ ଦୁଃଖୀକି ଦୁଃଖ ଦିଅନ୍ତି। ଯୋଉ ପରିବାର ଥରେ ଦୁଃଖ ଆସିଥିବ, ସେ ପରିବାରର 10 ଥର ଦୁଃଖ ଆସୁଥିବ। କାହିଁକି ନା ସେ ନିଜକୁ ନିଜେ ଜାଣୁ ମୁଁ କ'ଣ ଭୁଲ କରିଛି, କ'ଣ ଠିକ କରିଛି। ଯେତେବେଳେ ସେ ନିଜକୁ ନିଜେ ଜାଣିଦେବ ମୁଁ କୋଉଟା ଠିକ କରିଛି, କୋଉଟା ଭୁଲ କରିଛି, ସେତେବେଳେ ସେ ନିଜକୁ ନିଜେ ପରିବର୍ତ୍ତନ ହେଇଯିବ। ମୁଁ କିଛି ଭୁଲ କର୍ମ କରିଛି, ନହେଲେ ମୋ ପରିବାରକୁ ଦୁଃଖ ଆସୁଛି କାହିଁକି? ମୋ ପରିବାରକୁ ଦୁଃଖ ଆସୁଛି କାହିଁକି? ସେ ନିଜକୁ ନିଜେ ଧୀରେ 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 ପରିବର୍ତ୍ତନ ହେଇଯିବ। ସେଇଥିପାଇଁ ପ୍ରଭୁ କହିଲେ, ଅଳପ ଅଳପ ଅଭ୍ୟାସେ ମନ ପବନ ପ୍ରାପ୍ତି ବସେ, ଆ ନିଶ୍ଚିନ୍ତ ରହେ ଦେହ ବହି ସଂସାରେ ସାକ୍ଷୀ ପ୍ରାୟ ହୋଇ, ଦେଖ ଏଇ ଜନ୍ତୁଙ୍କ ମରଣ ଏ ଭବ ସାଗର ତାରଣ। ଇଏ କିଏ କ'ଣ କରିକି ମରୁଛି, କିଏ କ'ଣ କରୁଛି ନ କରୁଛି, ସେ ସବୁ ଦେଖେ। ସେ ଏମିତି କର୍ମ କରିଥିଲା, ସେମିତି ଫଳ ପାଇଲା। ଆମେ ନିଜେ କୁହନ୍ତି, ସେ ଏମିତି କରିଥିଲା ବା ସେମିତି ପଡ଼ିକି ମଲା, ସେ ଏମିତି କରିଥିଲା ବା ସେମିତି ହେଇକି ମରୁଛି। ଯେମିତି କର୍ମକୁ ସେମିତି ଫଳ। ସେଇଟା ପ୍ରଭୁ କହିଲେ, ତୁ ଥରେ ଅନ୍ଧ ହେଇଯା। ଅନ୍ଧ ହେଇଗଲା ପରେ ଜାଣିବୁ ତୁ କାହାକୁ କେତେ ଭଲ ପାଉଛୁ ନ ପାଉଛୁ, ତୁ ନିଜକୁ ନିଜେ ଜାଣିପାରିବୁ।
ନା ସେ କୋଉ ଅନ୍ଧ? ନା ଇଏ ଯୋଉ ଅନ୍ଧ, ଅନ୍ଧ କରି ମତେ। ପ୍ରଭୁ ଯେତେବେଳେ କହୁଛନ୍ତି ଅନ୍ଧ ମତେ ଅନ୍ଧ କରିକି ଥରେ ଦେଖିଦେ, ତୁ ନିଜେ ଅନ୍ଧ ହେଇଯା, ହେଇଗଲା ପରେ ଦେଖିଦେଲା ପରେ ତୁ ଜାଣିପାରିବୁ କୋଉଟା ଠିକ କୋଉଟା ଭୁଲ। ଉଦ୍ଧବ ଚିନ୍ତା କରି ବୁଝିଗଲେ, ହଁ ଠିକ ଅଛି ପ୍ରଭୁ, ଠିକ ଅଛି ପ୍ରଭୁ, ଯୋଉଟା ତମେ କହିଲ ଠିକ କଥା। ନା ଥରେ ସିନା ଅନ୍ଧ ହେଇଯିବ, ଆଉ ଥରେ କଣ ହେଇଯା? ନା ଥରେ ମୂକ ହେଇଯା। ନା ପ୍ରଭୁ, ମୂକ ହେଇଗଲେ ପୁଣି ଲୋକ କହିବେ ଇଏ ହଉଛି କୋଉ ଜନ୍ମରେ କଣ କରିଥିଲା ମୂକ ହେଇଗଲା। ନା ମୂକ ଆମେ କେତେ ହୁଅନ୍ତି? ନା ଯେତେବେଳେ ପ୍ରଭୁଙ୍କୁ ଆରାଧନା କରନ୍ତି, ଯେତେବେଳେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯାଆନ୍ତି, ସେତେବେଳେ ଆମେ କଣ ହୁଅନ୍ତି? ନିଜେ ମୂକ ହେଇଯାଆନ୍ତି, ନିଜେ ମୂକ ହେଇଯାଆନ୍ତି। ପ୍ରଭୁ କହିଲେ ତୁ ଥରେ ମୂକ ହେଇଯା। ମୂକ ହେଇଗଲା ପରେ କଣ ଜାଣିବୁ? ନା ମୂକ ଯୋଉ ଭଳି କର୍ମ କରେ ତୁ ସେଇଭଳି ଜାଣିବୁ। ଠିକ ଅଛି ପ୍ରଭୁ, ମୁଁ ଅନ୍ଧ ହେଇଯିବି, ମୂକ ବି ହେଇଯିବି, ଆଉ କଣ ହେଇଯା? ନା ବଧିର ହେଇଯା। ନା ବଧିର ପ୍ରଭୁ କେତେବେଳେ ହେବି? ନା ଏଇ ସମୟରେ ହବୁ ଯେତେବେଳେ ଘଣ୍ଟଟିଏ ବାଜୁଥାଏ, ସେତେବେଳେ କାନକୁ ଆଉ କିଛି ଶୁଭେ ନାହିଁ। କଣ ଶୁଭେ? ନା ଗୋଟିଏ ସ୍ୱର ଶୁଭେ, ଘଣ୍ଟ ବାଜୁଛି। ଯେତେବେଳେ ଆମେ ମନ୍ଦିରକୁ ଯାଆନ୍ତି, ସେତେବେଳେ ଅନ୍ୟ ଲୋକ ଜଣେ ଡାକୁଥିଲେ ସୁଦ୍ଧା ଆଖି ବୁଜି ଆମେ ଠାକୁରଙ୍କୁ ଡାକୁଥାନ୍ତି। ସେତେବେଳେ ଆମେ କଣ ହେଇଥାନ୍ତି? ବଧିର। ତେଣୁ ଏଠି କଣ କହୁଛି ନା ଅନ୍ଧ, ମୂକ, ବଧିର। ଯଦି ଏତିକି ହେଇଯିବୁ ତ ଜୀବନ ଭିତରେ ସବୁ ଜାଣିପାରିବୁ। ସେଇଥିପାଇଁ ପ୍ରଭୁ କହିଲେ ମନ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। ତୁ ନିଜକୁ ନିଜେ ପଚାର, ସବୁଥିରେ ତୁ ଉତ୍ତର ପାଇଯିବୁ।